ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆମେ ଏବେ ଟିକେ ଯାଉଛୁ ମାନେ ଗଣପତି ବାପାଙ୍କର ମେଢ଼ ଦର୍ଶନ କରିବା ପାଇଁ। ଗେଲୁ, ମୁଁ ଆଉ ତା ବାବା ବୁଲିବାକୁ ଯିବା, ଗଣପତି ବାପା ଦେଖିବାକୁ ଯିବା ପରା। କହିଥିଲୁ ଟିକେ ଗଣପତି ବାପା।
ଗଣପତି ବାପା।
ମୋରିଆ। ତାପରେ
ମଙ୍ଗଳମୂର୍ତ୍ତି।
ମୋରିଆ। ୟେସ୍। ଗଣପତି ବାପାକୁ କଣ କହିବୁ? ଷଣ୍ଢଟା କିରେ?
ଆଉ ଷଣ୍ଢ।
ହଁ।
ଦିଟା ଷଣ୍ଢ।
ଦିଟା ଷଣ୍ଢ।
ଆଉ ଷଣ୍ଢ ଆଉ।
କେତେ ଷଣ୍ଢ?
କେତେ ଷଣ୍ଢ?
ଏ ଭାଇ।
ସବୁ ଷଣ୍ଢ।
ହଁ।
ଆଇଛନ୍ତି ଭଲ।
ହଁ ପରା।
ଆଇଛନ୍ତି।
ହଁ, କୁଆଡ଼େ ଆଇଛନ୍ତି?
ଆମ ଘରକୁ।
ଆମ ଘରକୁ। ତାଙ୍କୁ ଖାଇବାକୁ ଦେଲୁନୁ? ଖାଇବାକୁ ଦେଲୁନୁ? ଆଉ ଖାଇବାକୁ ଦେଲୁନୁ କେମିତି? ଆମ ଘରକୁ ଆସିଥିଲେ ତ ଖାଇବାକୁ ଦେବା କଥା ନା ଆଉ।
ଆଉ
ମିକ୍ସଚର ମେସିନ୍।
ଆଉ।
ଗେଲୁ, ଗଣପତି ବାପାଙ୍କୁ କ'ଣ କହିବୁ? ଗେଲୁ, ଗଣପତି ବାପାଙ୍କୁ କ'ଣ କହିବୁ? ହୁଁ?
କିଛି।
କିଛି କହିବୁନୁ? ଓ my friend Ganesha କହିବୁନୁ? ओ my friend Ganesha, तुम रहना साथ हमेशा। ତାପରେ ଡିଙ୍ଗି ଡିଙ୍ଗି ଡାଙ୍ଗ ଡିଙ୍ଗି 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 ଡାଙ୍ଗ ଡିଙ୍ଗି ଡିଙ୍ଗି ଡାଙ୍ଗ ଡିଙ୍ଗି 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 ଡାଙ୍ଗ। ତ ହଉ, ଚାଲନ୍ତୁ ଯିବା ଦେଖିବା। ହଁ, ଏଇଟା ଗୋଟେ ବୋଧେ ଭସାଣି ପାଇଁ ନଉଛନ୍ତି ନା କ'ଣ ହେ?
ଏଇଟା କଣ?
ଏଇଟା ଦେଖିବା କ'ଣ।
ଏଇଟା କଣ?
ହଉ, ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ କୋଉଠି କ'ଣ ମେଢ଼ ଅଛି, ଦେଖିକି ଆସିବା। ଏବେ ଗାଡ଼ିଟା କ'ଣ ମହାଦେବଙ୍କର କ'ଣ ହେଇଛି?
ବାহ। ବଢ଼ିଆ। କୋଉଠି ବୋଧେ ଇଏ କରାହବନି?
ହଁ, ଭସାଣି କରାହବ କି?
କି?
ନା କ'ଣ ଯେ?
ଠାକୁରଙ୍କୁ ବୋଧେ ନେଇ ବସେଇବେ।
ବସେଇବେ। ହଁ।
ମହାଦେବ ମାମା।
ହଁ, ମହାଦେବ। ହଁ, ମହାଦେବ, ହର ହର ମହାଦେବ।
ହରେ ହରେ ମହାଦେବ।
ହର ହର ମହାଦେବ, ଓମ୍ ନମଃ ଶିବାୟ। ଅନେଇଛନ୍ତି ଆମକୁ।
ଭଗବାନ।
ବଢ଼ିଆ ହେଇଛନ୍ତି। କୋଉଥିରେ ବନେଇଛନ୍ତି କେଜାଣି?
ମହାଦେବ ମାମା।
ଜରିରେ ବନେଇଛନ୍ତି।
ମହାଦେବ। ମାମା, ମହାଦେବ।
ହଁ, ଠିକ ଠିକ।
ମହାଦେବ।
ବଢ଼ିଆ ବନେଇଛନ୍ତି।
ହଁ, ବଢ଼ିଆ ବନେଇଛନ୍ତି ପୁରା ଜୀବନ।
ମାମା, ମହାଦେବ।
ହଁ ପରା, ମହାଦେବ।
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 ବାହ।
ହରେ ହରେ ମହାଦେବ, ହରେ ମା ହରେ ହରେ।
ଓମ୍ ନମଃ ଶିବାୟ। ତ ଏଇଠି ଏବେ ଆମେ ଯାଉଛୁ ଗୋଟେ ମେଢ଼।
ଏଇଟା କଣ?
କୋଉଟା?
ହନୁମାନ।
ହନୁମାନ। ଗଦା ଧରିଛନ୍ତି। ଆଉ ଆଙ୍କେ କି?
ଏଇଠି ଦିଟା ମେଢ଼ ଅଛି, ଦେଖ ଦେଖ ଦେଖ।
ହଁ, ଏ ପାଖେ ଗୋଟେ ମେଢ଼, ସେ ପାଖେ ଗୋଟେ, ସେଇ ପାଖରେ ଗୋଟେ, ତିନିଟା ମେଢ଼ ଏଇଠି ଅଛି।
ତିନିଟା ମେଢ଼।
ହଉ, ଚାଲନ୍ତୁ ଯିବା ଆଉ ଦେଖିକି ଆସିବା। ହଁ ପରା, ଗନୁ ମୁଣ୍ଡିଆ ମାରେ ସେଇଠି, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଗେଡୁ, ଲଡୁ ଖାଇବୁ? ଗେଲୁ ମାଗିଲାଣି ଲଡୁ।
ସେଇଟା ଠାକୁରଙ୍କର।
ଗେଲୁ କହୁଛି ସେ ବଡ଼ ଲଡୁଟା ଖାଇବ। କୋଉଟା ଖାଇବୁ? ସେଇଟା। ହଉ, ଠାକୁରଙ୍କୁ ମାଗେ ତ ଦେବେ ଆଉ। ହଁ, ମୁଣ୍ଡିଆ ମାରିକି ମାଗେ, ଦେବେ। ହଉ, ଚାଲ ଗେଲୁ। ଠାକୁର ଲଡୁ ଦେଲେନି ଗେଲୁ। ତ ଆମେ ଆସିଲୁ ଆଉ ଗୋଟେ ମେଢ଼। ଆଉ ଗୋଟେ ସେଇଠି କ୍ୟୁଟ୍ଟେ ଥିଲେ ଯୋଉ।
ବଢ଼ିଆ କରିଛନ୍ତି।
ଓହୋ, ତମେ ସେଇଠିକି ଆଣିବାକୁ କହୁଥିଲ ନା ଏଇଠିକି ଆଣିବାକୁ କହୁଥିଲ?
ଏଇଠିକି ସେଇଠିକି।
ଓହୋ, ହଁ, ବଢ଼ିଆ କରୁଛନ୍ତି ତ।
କାନ ପଶିଗଲେ ପଳେଇବ। ଗଣପତି ବାବାଙ୍କ ଲଡୁ କାହିଁ ଗେଲୁ? ନାଇଁ।
ଆସ। ଇଏ ଭାଇ, ଏଇଠି ଗୋଟେ ମେଢ଼ ଅଛି ଯେ କେତେ ଭିଡ଼। ଚାଲନ୍ତୁ ଦେଖିବା ମେଢ଼ଟା କେମିତି କ'ଣ ହେଇଛି। ଭଲ ତ ହେଇଥିବ, ନହେଲେ ଏତେ ଭିଡ଼ କେବେ ହେଇନଥାନ୍ତା। ତ ଚାଲନ୍ତୁ ଯିବା, ଦେଖିବା ଆଉ କେମିତି କ'ଣ ହେଇଛି ମେଢ଼ଟା। ଆଉ କହିବେ ହୁଲୁ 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 ହୁଲୁ। ଗେଲେ, ତୁ ସେ ଚାଲି ଚାଲି ଯିବୁ, ତତେ ଗଣପତି ବାବା ଲଡୁ ଦେବେ, ନହେଲେ ଦେବେନି। କହିବେ ତୁ ତ କାଖ ହେଇ ଆସିଲୁ, ତୁ ତ କିଛି କଷ୍ଟ କରିକି ଆସିନୁ ମୋ ପାଖକୁ, ତାହେଲେ ମୁଁ ତତେ କାହିଁ ଲଡୁ ଦେବି? କେତେ ଭିଡ଼ ହେ ଭାଇ।
ପ୍ରବଳ ଭିଡ଼। ଏଠି କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି। ଚୁଡ଼ି ଫୁଡ଼ି ପଡ଼ିଛି। କେତେ ଷ୍ଟଲ୍ ପଡ଼ିଛି। ଯାତ୍ରା ଟାଇପ୍ର ହଉଛି ନା କଣ? ଡମ୍ପର ତ ଦେଖନ୍ତୁ କେତେ ଭିଡ଼ ପୁରା। ୱାହ! ଗେଲୁ, ଟେଡି ତତେ କ'ଣ କହିଲା ଗେଲୁ? ହଁ, ଏ ଗେଲୁ, ଟେଡି ହ୍ୟାଣ୍ଡସେକ୍ କଲୁ? ହଁ, କ'ଣ କହିଲା ତତେ?
ସେଠି କଣ ହେଲା?
ତୁ ତାକୁ ଲେଫ୍ଟ ହ୍ୟାଣ୍ଡରେ ହ୍ୟାଣ୍ଡସେକ୍ କରୁଥିଲୁ ବୋଲି ସେ କହିଲା କି ରାଇଟ୍ ହ୍ୟାଣ୍ଡରେ ହ୍ୟାଣ୍ଡସେକ୍ କରୁନ। ତୁ କହିଲୁ ନାଇଁ, ମୁଁ ଲେଫ୍ଟ ହ୍ୟାଣ୍ଡରେ କରିବି। ତାପରେ ସିଏ ବି ତତେ ଲେଫ୍ଟ ହ୍ୟାଣ୍ଡରେ ହ୍ୟାଣ୍ଡସେକ୍ କରିଦେଲା।
ଆଉ ଆପଣମାନଙ୍କୁ ଗଣପତି ବାବାଙ୍କର କେଉଁ ମେଢ଼ଟା ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ କହିବେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।